ନା, ଯା ପୁରା ଘରଣୀ ହେଇଗଲାଣି।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ସୋ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଆଉ ମସ୍ତ ଅଛି। ତ ଏଠି ପତିଆପୁର ଗେଲୁନର ଶୋଇଛନ୍ତି। ଗୁଡୁଲ ତ ଅଲରେଡ଼ି ଉଠିକି ବୋଧେ ବ୍ରସ୍ କରିବା ପାଇଁ ଗଲାଣି ଭାରି। ଆଉ ଏବେ ଆସି ସମୟ ହେଇଗଲାଣି 7ଟା। ଗୁଡୁଲ ଏଇଠି ପଳେଇ ଆସିଲାଣି ବ୍ରସ୍ କରିକି। ମୁହଁ ପୋଛିବା ପାଇଁ ଗାମୁଛା ମାଗୁଛି, ତ ନେଇଯା, ଲୁଗା କାନିରେ ମୁହଁ ପୋଛିଦେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ମ୍ୟାଡ଼ାମ ଏଠି ଆମର ସକାଳୁ ବସିକି ପଇଡ଼ ପିଉଛନ୍ତି। ପୁରା ପେଟ ଗରମ ହେଇଯାଇଛି, ଫରମାଇଶ ଉପରେ ଫରମାଇଶ ଆଉ ନା। ଇଆଡ଼େ କାର୍ଟୁନ ଚାଲିଛି, ସିଆଡ଼େ ପଇଡ଼ ପିଆ ଚାଲିଛି। ଆଉ ଏଠି ଫଳ ଥୁଆ ହେଇଛି, ଯାହା ମ୍ୟାଡ଼ାମଙ୍କ ଇଚ୍ଛା ହବ ଖାଇବେ ଆଉ। ତ ଏଠି ସକାଳୁ ଗୁଡୁଲକୁ ଦେଇଦେଇଛି ରୁଟି ଆଉ ଆଳୁ ଭଜା ଖାଇବା ପାଇଁ, ଆଉ ସାରଙ୍କର ରୁଟି କ୍ଷୀର ଯାଉଛି। ଗେଲୁନ ବି ଉଠିକି ସେଠି ବୋଉଙ୍କ ପାଖରେ ଅଛି। 2 ନମ୍ବର କାମ କରିଦେଇଛି, ତାକୁ ସଫାସୁଫି କରିବା। ଗେଲୁନ ଖାଇବ। ଗେଲୁନକୁ ବି ଭୋକ ଲାଗିଲାଣି। ଗେଲୁନ, ଭୋକ ଲାଗୁଛି? ଗେଲୁନ, ଭୋକ ଲାଗୁଛି? ହଉ ଲୋ, ଚାଲ ହାମୁ କରିବା। ଆଉ ଆମର ଏପଟେ ରୋଷେଇ ଘରୁ ଜିନିଷ ସବୁ କଡ଼ାକଡ଼ି ହେଇଯାଉଛି, କାହିଁକିନା ଆମେ ଘର ଛାଡ଼ିକି ଯିବୁ ଭାରି। ସବୁବେଳେ ଆପଣମାନେ କମେଣ୍ଟ କରୁଛନ୍ତି, ରୋଷେଇ ଘରଟା ସଫା କରନ୍ତୁ, ସଫା କରନ୍ତୁ। ନାନୀ କହିଲେ, ନା, ମୁଁ ଆଉ ଏ କଥା ସହିପାରିବିନି। ପୁରା କାଲି ରାଗିକି ନିଆଁ ହେଇଗଲେ ରାତିରେ, ଜଳିଲେ ତ। ଆଜି ସକାଳେ ଉଠି ସବୁ କାଢୁଛନ୍ତି। ମୁଁ ରୋଷେଇ ଘର ସଫା କରିବି ମାନେ କରିବି। ହେଲା, ସବୁବେଳେ ଗୋଟେ କମେଣ୍ଟ, ରୋଷେଇ ଘର ସଫା ହଉନି। ଆମର କେତେ ଜିନିଷ ରୋଷେଇ ଘରେ ଦେଖିଲେ, କୋଉଠି ରଖିବୁ? ସେ ଯାହା ବି ହେଲେ ଅସନା ହବ, ଗୁଡ଼ାଏ ବାସନ ଆମର। ତ ସେଥିପାଇଁ ଭୂତ ଘରଟା ଆମର ରୋଷେଇ ଘର ହେଇଯିବ, ଫାଇନାଲ ହେଇଛି।
କିଏ ଗୋଟେ ମରିଛି, ସେ ଘରେ ପଶିବନି, ପଟା ନ କଲେ ସିଏ ଗୋଟେ ଦିନ ଲାଗିବ।
ମୂଷା କି ଚୁଚୁନ୍ଦ୍ରା।
ମୂଷା ମରୁଥିବ ଭାବୁ।
ତ ଏଇଟା ଗୋଟେ ସାଙ୍ଗମାନେ ଭାଇ ଆମର ଆଣିଛନ୍ତି ବିଲରେ ପକେଇବା ପାଇଁ। ଏଇଟା କିଏ କହିପାରିବ କ'ଣ, କମେଣ୍ଟରେ କହିବେ। ଆଉ ଯଦି ନ କହିପାରିବେ ତ ମୁଁ ନେକ୍ସଟ ଭିଡ଼ିଓରେ ଏଇଟା କ'ଣ କହିବି, ଏଇଟା କ'ଣ ଆକ୍ଚୁଆଲି ବିଲରେ ପଡ଼ିବ।
ମତେ ଦେଲୁ। ଆଉ
ଆଇସା ଶୋଇଛି, ଟିକେ କାମରେ ସାହାଯ୍ୟ କରି। ହେଲୁ ହେଲୁ, ନାଇଁ, ଲୁଡ଼ିଏ ଥୋଇଯିବୁ, ଟିକେ ଖାଇଦେ। ଏନର୍ଜି ଆସିଯିବ, ଟିକେ ଖାଇଦେ। ଚଲ ପୁଣି ଯା କମେଇ। ଚଲ ଜମାନା ଆଗେ ବଢ଼।
ତ ରଙ୍ଗ ମିସ୍ତ୍ରୀ ଭାଇ ବି ଅଲରେଡ଼ି ଏଠି ଆସିଗଲେଣି ଆଉ ରଙ୍ଗ କାମ ଏଠି ଗୋଳାଗୋଳି ଷ୍ଟାର୍ଟ କରିଦେଲେଣି। ଆଉ ଏବେ ରଙ୍ଗ କାମ ଆମର ଷ୍ଟାର୍ଟ ହେଇଯିବ। ଆଗ ବାଟଘରଟା ହେବ, ତାପରେ ଯାଇ ରୋଷେଇ ଘର ହେବ। ଦେଖିବା ଚାଲନ୍ତୁ ନାନୀ କ'ଣ କରୁଛନ୍ତି ରୋଷେଇ ଘରେ।
ନାନୀ ଏପଟେ କି ଅସରପା ଗନ୍ଧ ଲୋ ଏ ଘର। ଲକ୍ଷ୍ମଣ ରେଖା ଗୋଟେ ନେଇ ଆସିବା। ଆଉ ଜିନିଷ ସବୁ ଛିନଛତ୍ର ହେଇକି ଏପଟ ସେପଟ ପଡ଼ିଛି। ଭାରି କାମ ମୁଁ କରୁଛି।
ହଁ, କେତେ ଟଙ୍କା?
ମୁଠୁରୁ ଡାଲି ପକେଇକି ନେଇକି ଯାଉଛି, କେମିତି ନେଇପାରିବ?
ତା ତଳକୁ ଡାଲିଟା କୋଉଠି?
ଡାଲି ଆଉଛି ଦେଖୁନୁ, କିନ୍ତୁ ବୋହୁ ପାଦ ଭଳିଆ ମୁଁ ଧୀରେ ଧୀରେ
ମନେ ମନେ ଭାବୁଛୁ ମାନେ ବୋହୁ ହେଇକି।
ଭାରି ଇଚ୍ଛା ହଉଛି ଆଜିକାଲି ଯୋଉ ଷ୍ଟାଇଲ।
ହଁ ବା, ଆମ ଘରେ ତ କିଛି ନଥିଲା।
ନାନୀ ଆମର ଯାଇ କଲେକ୍ଟ କରି ନେଇକି ଆସିଲେଣି ଭାରି ମଞ୍ଜା। ଆଉ କ'ଣ ଆଣିଛ?
କଞ୍ଚା କଦଳୀ।
କୋଉଠୁ ଆଣିଲ ବେ?
ଆମେ ଆଣିଥିଲୁ, ଯାଇଥିଲୁ।
ଚାରିଆଡ଼େ ନା ଫରେନର ପଳେଇଛ ଆଜି ଆଉ ନା?
ହଁ, ଯାଉଛି।
ଆଉ କ'ଣ ଅଛି କଢ଼ା ହବାକୁ?
ଆଉ କଣ ଅଛି?
ଏଇଟା ଯୋଉ କଞ୍ଚା କଦଳୀଟି ରହିବ ଆର ବୁଧବାର ଯାଏଁ।
ଫ୍ରିଜ ପୁରେଇ ଦେଲେ ରହିବ।
ତ ଆମର ବାଡ଼ି ପଟେ ରୋଷେଇ ହେଉଛି। ଏଇଠି ଥୁଆ ହେଇଯାଇଛି ଗ୍ୟାସ୍ ଚୁଲା, କାହିଁକିନା ରୋଷେଇ ଘର ତ ଛିନଛତ୍ର ହେଇଛି, ଆଉ କେଉଁଠି ବି ସେମିତି ଜାଗା ନାହିଁ ରୋଷେଇ କରିବା ପାଇଁ। ତ ଏଇଠି ରୋଷେଇ କରାହେଉଛି କି ଖରାରେ ହଇରାଣ ହେବାକୁ ପଡ଼ୁଛି। ବୋଉ ଏପଟେ ଚୁଲି ଲଗାଉଛନ୍ତି ଭାତ ବସାଇବା ପାଇଁ।
ଏଇଠି ଆମର ଏବେ ଶାଗ ଭଜା ହେଉଛି ଆଉ ଏପଟେ ଆଳୁ ବସିଛି। ଏଇଠି ରୋଷେଇ ହେବ, କାହିଁକିନା ରୋଷେଇ ଘର ତ ଏବେ ରଙ୍ଗ ହେବ, ଜିନିଷ ଛିନଛତ୍ର ହେଇକି ପଡ଼ିଛି। ମୁଁ ଯାଉଛି ମାଛ ଧୋଇଦିଏ। ଆଙ୍କୁ ମନା କରୁଛୁ କି ଆଜି ଆଇଁଷ କରିବାନି, ରାତି ଟାଇମ୍ କରିବା। ନାଇଁ, ମୋର ମାଛ ଭଜା ପଖାଳ ମୁଁ ଖାଇବି। ଏତେ କାମ କରି ହାଲିଆ ହେଇଯାଇଥିବି। ତ ଯାଉଛି ମାଛ ଧୋଇଦେବି। ଇଏ ତ ନାହାନ୍ତି, ଯାଇଛନ୍ତି ଟେଣ୍ଟ ବାଲାକୁ ନେଇକି ମଣ୍ଡପକୁ ସବୁ ଦେଖିବା ପାଇଁ କେମିତି କ'ଣ ହେବ। ତ ମୁଁ ଏବେ ଯାଉଛି ଆ ଭିତରେ ମାଛ ଧୋଇଦିଏ।
ତ ଫ୍ରେଣ୍ଡସ୍, ହଁ, ମୁଁ ଏବେ ମାଛ ଧୋଇବା ପାଇଁ ଆସିଛି। ତ ମାଛ ଧୋଇଲା ବେଳେ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କଥା କହୁଛି, ପ୍ଲିଜ୍ କେହି ମୋତେ ଚିଡ଼େଇବେନି କି ଖରାପ କମେଣ୍ଟ ଦେବେନି। ତ ମୁଁ ଆଜି ଗାଧେଇନି, ଆସିକି ପାଖାପାଖି 11:30 12ଟା ହେଇଗଲାଣି। ତ ଗାଧେଇବିନି ବୋଲି ବି ଭାବିଛି, କାହିଁକିନା ଗାଧେଇକି ପୁଣି ଅସନା ମସନା ହେଇ କିଛି ଲାଭ ନାହିଁ ନା। ତ ଏକାବେଳେ ରହିଯିବି, ଇଭିନିଂରେ ଉପର ଟାଇମ୍ରେ ଗାଧେଇ ପାରିବି। ହଁ, ରାତିରେ ନାଇଟ୍ ପିନ୍ଧିଥିଲି, ଚେଞ୍ଜ କରିନେଇଛି, ଶାଢ଼ୀ ପିନ୍ଧି ନେଇଛି। ଅସନା ତ ଲାଗୁଛି, କିନ୍ତୁ କ'ଣ କରିବା, ଏସବୁ କାମଧନ୍ଦା ସମୟରେ ତ ସେମିତି ହୁଏ। ମାଛକୁ ଧୋଇ ଦେଇଛି, ଏବେ ଲୁଣ ହଳଦୀ ଗୋଳେଇକି ଥୋଇଦେବି। ନାନୀ ଆସିଲେ ମାଛ ଗୁଡ଼ିକୁ ଚୁଲିରେ ଭାଜିଦେବେ।
ଭାବୁଥିଲି କି ଖାଲି ମାଛ ଭଜା ହେବ ବୋଲି, ହେଲେ ସେ କାମିକା ବି ଖାଇବେ ନା, ତ ମାଛ ଭଜା ଖାଇପାରିବେ। ଆମେ ସିନା ପଖାଳ ମାଛ ଭଜା ଖାଇଦେଉ, ସେମାନଙ୍କ ପାଇଁ ଭାତ ଡାଲି ମାଛ ତରକାରୀ ହେବ। ଏଇଠି ବସି କରିବାକୁ ପଡ଼ିବ, ଆଉ କ'ଣ କରିବା। ମସଲା ଟିକେ ବାଟି ଦେଇଛି, ପିଆଜ ରସୁଣ ଅଦା ସୋରିଷ ଜିରା ମିଶେଇକି। ଆଉ ସେପଟେ ନାନୀ ଆଳୁ ବି ସିଝେଇ ଦେଇଛନ୍ତି, ଚୁଲିରେ ତ ଭାତ ବସିଛି। ଏ ଗରମରେ 2 ଦିନ ବହୁତ ଭଲ ପାଗ ଦେଇଥିଲା, ଆଜି ପୁରା ଏତେ ଖରାପ ପାଗ ଦେଇଛି, କିଛି କାମ କରିହେଉନି, ଦେହ ମୁଣ୍ଡ କ'ଣ ହେଇଯାଉଛି। ତାପରେ ଏଇନେ ଗୋଟେ ସପ୍ତାହ ପୁରା ଆଇଁଷ ଖିଆ ହେବନି, କାହିଁକିନା କାଲି ତ ସୋମବାର, ମଙ୍ଗଳବାର ଦିନ ଦେବସ୍ନାନ ପୂର୍ଣ୍ଣିମା, ବୁଧବାର ତ ସଂକ୍ରାନ୍ତି, ଗୁରୁବାର ତ ଖିଆ ହେବନି, ଆଉ ଶୁକ୍ରବାର ଦିନ ତ ଯେଉଁ ବସୁମତୀ ସ୍ନାନ, ଆଇଁଷ ଖିଆ ହେବନି, ଶନିବାର ବି ଖିଆ ହେବନି, ପୁଣି ଯାଇ ଆର ରବିବାର। ସେଥିଲାଗି ଟିକେ ମାଛ ନେଇ ଆସିଲେ ଖାଇବା ପାଇଁକା। ତ ଯିବା ମସଲା କଷିଦେବା, ସେପଟେ କାମ ବି ଚାଲିଛି। ତ ଏବେ ଆମର ରୋଷେଇ ଘର ରଙ୍ଗ ଷ୍ଟାର୍ଟ ହେଇଗଲାଣି, ଚାଲିଛି। ପ୍ରବଳ ଗରମ ନା, କିନ୍ତୁ କାଲି ପରଦିନ 2 ଦିନ ଏତେ ସୁନ୍ଦର ପାଗ ଦେଇଥିଲା କୁହନ୍ତୁନି, ମାନେ ଇଚ୍ଛା ବି ହଉଥିଲା କ'ଣ କର ଖାଅ। ଏଇନା ଏବେ କିଛି ଇଚ୍ଛା ହଉନି, ନ ଖାଅ କିଛି। ଆମର ଏଇଠି ଗୋଟେ କୁରକୁରି ଖାଉଛି, ତା ପେଟ ଟାଣୁଛି, ବାନ୍ତି ହେଉଛି, ତଥାପି କୁରକୁରି ଖାଉଛି। ବଢ଼ିଆ ଚପଲଟା ପିନ୍ଧୁଛନ୍ତି ନା, ଗୋଡ଼ ମଧ୍ୟ ଅଛି ନୂଆ ତମର, ତେଲ ଟିକେ ଲେଡିଜ ଜିନିଷ ପିନ୍ଧିବାର ଭାରି ସଉକ। କେତେ ଚପଲ ଅଛି, ସେ ମୋ ଚପଲ ଖୋଜି ଖୋଜିକି ପିନ୍ଧି।
କାମ ବାଉଳାରେ ଯାହା ମିଳିଲା।
ତମେ ତ ସବୁବେଳେ ଲେଡିଜ ଚପଲ, ଖାଲି ପାଉଁଜି ଗୋଡ଼। ମୋ ପୁଅଟା ତ ଝିଅ ପିଲା ପାଦ, ଝିଅ ପିଲା ପାଦ ନୁହଁ। ଆଜି ପୁରା ଫେଣ ବାହାରିଗଲାଣି, ଯାହା ଯେମିତି ରୋଷେଇବାସ ସରିଗଲା। ଆଉ ନାନୀଙ୍କର ମୋର ଖାଇଦେଲୁ। ମୁଁ ପଖାଳ ଗନେ ପକେଇଦେଲି, ପଖାଳ ମାଛ ଭଜା ପୁଟି ଭଜା। ସେ ତ ଖାଇବାରେ ମାଛ ଗନ୍ଧେଇବ ତାଙ୍କୁ। ସେ ତାଙ୍କର କ'ଣ ଖାଇଲ? ଗରମ ଭାତ, ସୋରିଷ ଆଳୁ ମସଲା ଝୋଳ, ମାଛ ବାସ୍ନାରେ ଖାଇଦେଲେ। ଆଉ କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି। କେତେ ସୁନ୍ଦର ଦେଖାହେଲାଣି, ପୁରା କଲର୍ ହେଇଗଲା ପରେ ବଢ଼ିଆ ଦେଖାଯିବ। ଏବେ ବୋଉଙ୍କ ରୁମ୍ ଝଡ଼ାଝଡ଼ି ଚାଲିଛି। ବୋଉ, ଆଜି କେତେଟା ବେଙ୍ଗ ବାହାରିଲା ଗଣିନ? ପୁରା ଦି ଭାଇ କାମରେ ଲାଗି ପଡ଼ିଛନ୍ତି, ଯୋଡ଼ାକୁ ଘୋଡ଼ା ସରି ନୁହଁ। ତମେ ଯାଅ ବେଲୁନ ଗାଧେଇବ, କାହିଁକିନା ବୋଉଙ୍କର କାଲି ଏକାଦଶୀ ହେଇଥିଲା, ବୋଉ କିଛି ଖାଇନାହାନ୍ତି, ତାଙ୍କ ଦେହ ମୁଣ୍ଡ କ'ଣ ହେଇଗଲାଣି। ପୁଅ ଗାଧେଇ ଦେଇ ଖାଇବେ। ଆଉ ରୋଷେଇ ଘର ଗୋଟେ କୋଟ ହେଇଛି, ଆହୁରି ଗୋଟେ କୋଟ ହବ।
ଇଏ ତ ଗରମ ଭାତରେ ପାଣି ପୂରେଇକି ପଖାଳ ଆଉ ମାଛ ଭଜା ଖାଇଲେ। ଭାଇ କିନ୍ତୁ ଗରମ ଭାତ, ଡାଲି, ମାଛ ତରକାରୀ ଖାଇଲେ। ଆଉ ଏପଟେ ସେମାନଙ୍କ ପାଇଁ ବି ଭାତ ବଢ଼ା ହେଇଯାଇଛି। ଆମର ଯାହା ସବୁ ହେଇଥିଲା ରୋଷେଇ, ଭାତ, ଡାଲି, ପୋଟଳ ଭଜା, ଶାଗ ଭଜା, ମାଛ ତରକାରୀ ସବୁ ଦିଆହେଇଛି।
ମୁଁ ଅନେଇଛି, ମୁଁ ଜଗିଛି, ମୁଁ ଜଗିଛି। ତମେ ବାଢ଼ି ଦିଅ, ମୁଁ ଜଗିଛି।
ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି, ଧୋଇବାକୁ ଯାଇଛନ୍ତି। ତ ମୁଁ ଏଠି ଜଗିକି ଠିଆ ହେଇଛି, କାଳେ ବିଲେଇ ମୁହଁ ମାରିଦେବ। ଆଉ ଆସିଗଲେଣି ଆଉ ଖାଇବା ଆରମ୍ଭ କଲେଣି। ଆମ ଘରେ ଆମେ କେବେ ମାନେ ଆମେ ଯାହା ବି ଖାଉ କାମିକାମାନଙ୍କୁ ସେୟା ଦେଉ। ଏ ନାହିଁ କି ଯେ ଆମେ ଭଲ ଖାଇବୁ ତାଙ୍କୁ ଖରାପ ଦେବୁ, ଆମର ସେମିତି କେବେ ହୁଏନି। ଏଇଟା ଆମ ଘରର ଲକ୍ଷଣ।
ସେଇ ଘର ପୁରା ରଙ୍ଗ ସରିଯାଇଛି ଫାଇନାଲି। ତ ଏବେ ସବୁ ସଫାସଫି କରି ଖାଲି ଜିନିଷ ରଖାହବ। ସେଇଆକୁ ତ ରଖିଲା ବେଳକୁ ଚୋପା ଛାଡ଼ିଯିବ।
ଗୋଟେ ଜାଗା ଆଣ୍ଠେଇ ଘଷିଲେ ହବନି, ଚାରିଆଡ଼େ ଗୁରୁଣ୍ଡିବାକୁ ପଡ଼ିବ, ଗୁରୁଣ୍ଡିବାକୁ ପଡ଼ିବ। ଆଉ ପେଟେଇ ଅଛି। ଆଉ ହେଇଗଲା।
ଆଉ ଯେତେ ଘଷିବ ସେତେ କାଦୁଅ ପାଣି ଖାଇବ। ବୋପାଲୋ।
ଏତିକି କରି ତ ପେଟ କଣ ହେଇଗଲା।
ଏତିକି କେତେ ହେଇଗଲାଣି, ଆଉ ଜିନିଷ ଆସି ପଶିନି।
କେତେ ସୁନ୍ଦର ଆମ ଘର ଧୁଆ ସରିଲାଣି, କିନ୍ତୁ ଜିନିଷ ସାଇଜରେ କେତେ କଷ୍ଟରେ ମୁଁ ଘର ଧୋଇଛି। 5-6 ଥର ଖଡ଼ିକା ମାରି ମାରିକା, ଆଣ୍ଠେଇ ପେଣ୍ଟେଇ ଗୁରୁଡି। କ'ଣ କହୁଛ? ଆଉ ଗୋଟେ କୋଟ ମାରିଥାନ୍ତା ଏବେ ଧୋଇ କରୁଛନ୍ତି ଦିଅର ଭାଉଜ।
ପଳେଇଲେ କିଲୋ?
ପଳେଇଲେ ବୋଧେ, ଭାଇ ନାହାନ୍ତି ତ। ହଁ, ପଳେଇଲେଣି। ଆକ୍ଚୁଆଲି ଆମର ଘର ଧୁଆ ହେଲେ ପାଣି ଯିବାକୁ ବାଟ ନଥାଏ, ତ ସେଥିଲାଗି ପାଇପ୍ ଖୋଲିକି ପାଣି ପୁରା ହେଲା। ତମେ ଆଉ ଟିକେ ଟାଣିଦେଲ କି? ହେଲା ଯେ ସେ ପାଇପ୍ରୁ ବାହାରିଗଲା, ତାକୁ ପୁଣି ଯାଇକି
ବାହାରିଲୁ ସେ ସେଠୁ ସେ ପାଇପ୍।
ବୋଉଙ୍କ ରୁମ୍ ବି ଫାଇନାଲି ରଙ୍ଗ ସରିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ପଟା ଗୁଡ଼ାକ ମାରିଲେ କଣ ମିଶିବ? ମିଶିବନି। ତାପରେ ବୋଉ ପେପର ପକେଇ ଦିଅନ୍ତି। ଆଉ ଭାଇଙ୍କି ପ୍ରବଳ ଗରମ, ଭାଇ ପୁରା ଟେବୁଲ ଫ୍ୟାନ୍ ଆଗରେ ଜଗିକି ଠିଆ ହେଇଯାଇଛନ୍ତି। ଯାହା ହଉ, କେତେ କଷ୍ଟ କରୁଛନ୍ତି। ରଙ୍ଗ ଗୁଡ଼ା ପଡ଼ିଯାଇଛି, ଛାଡ଼ିଯିବନି ପାଦରେ ଗଲା। ତାକୁ ବାସନ ମଜାରେ ଘଷୁଛନ୍ତି। ଯାଇକି ଗାଧେଇ ଫାଧେଇ ପଳେଇ ଆସିଲେ, ଆଉ ଭଲ ଲାଗିଲାନି ବେଶୀ। ହଁ, କ'ଣ କହୁଛ?
ସେଇଠି ଗୋଟେ କଣାରେ ରଖିଛି, ସେ ଇଏ ରଙ୍ଗଟା ନେଇ ଆସେ।
କୋଉଠି ରଖିଛ?
ସେ ଗୋଟେ ଘରେ ହାଣ୍ଡି ତ ସେଇଠି ଅଛି ସେ।
ହଁ, ମୁଁ ନେଇ ଆସିବି। ହଉ, ତ ଦେଖାଉଛି ଆପଣ ବ୍ୟାକ୍ କାମ କରିକି। ପାଖାପାଖି ଥାକ ଗୁଡ଼ାକ ସବୁ ସାଇଜ୍ କରି ରଖିଦେଲୁ ପେପର ପକେଇକି। ଆଉ ବେଞ୍ଚ କିଛି ସାଇଜ୍ କରାଇ ରଖା ହେଇନି, କାହିଁକି ନା ବଡ଼ ଟୁଲଟା ବାଡ଼ି ପଟେ ଅଛି, କାହିଁକିନା ପିଣ୍ଡାଟା ରଙ୍ଗ ହେବ ନା, ସେଥିପାଇଁ ଟୁଲଟା ଆସିନି, ଟୁଲଟା ବାଡ଼ି ପଟେ ଅଛି। ଆଉ ଆସିଲା ପରେ ଟେବୁଲଟା ଆଉ ବେଞ୍ଚଟା ସଜଡ଼ା ହେବ। ଆଉ ବାକି ଯାହା ଯେମିତି ସବୁ ସଜଡ଼ା ହେଇଛି। ଘର ପୁରା ଆଜି ଘଷା ହେଇକି ଚକଚକ ହେଇଯାଇଛି। ଯେତିକି ପାରୁଛୁ ସେତିକି କରିଛୁ। ବାକି ଆକ୍ଚୁଆଲି ଆମର ମାନେ ବହୁତ ଜିନିଷକୁ ଘର ମାନେ ଛୋଟ ଘର, ବହୁତ ଆମର ବାସନ ବହୁତ।
ରୋଷେଇ ଘରଟା ବଡ ଅଛି, ଲୋକଙ୍କର ଆହୁରି ରୋଷେଇ ଘର ଛୋଟ ଥାଏ।
ଛୋଟ ହେଲେ ବି ଆମର ବାସନ ଗୁଡ଼ା ଅଧିକ ହେଇଯାଉଛି ନା, ବହୁତ ବାସନ ହେଇଯାଉଛି, ବହୁତ ଜିନିଷ ହେଇଯାଉଛି। ସେଥିଲାଗି ଆଉ ଫୋପାଡ଼ିବାକୁ ଇଚ୍ଛା ହଉନି, ସବୁ ବି କାମରେ ଲାଗୁଛି। ଦେଖିଲେ କେତେ ଚାମଚ ଚାମଚ କେତେ, ତ ସେମିତି।
ଏତେ ଚଉଡ଼ା, ଏତେ ଲମ୍ବା ହେଲାଣି।
କେତେ ବଡ଼ ପଣସଟେ ବି ଆସିଛି, ପାଚିନି, ଆହୁରି ପାଚିବ। ଯା ବର୍ଷେ ଆର ବର୍ଷ ଖାଇନଥିଲି କି ତେର ବର୍ଷ। ହଁ, ଚାଲ ଚାଲ, କ'ଣ ଖାଇବାକୁ ଦେବା ଛୁଆଙ୍କୁ, ଭୋକ ଲାଗିଲାଣି। ରୁମ୍ ବି କଲର୍ ସରିଯାଇଛି, ଖାଲି ଜିନିଷ ସବୁ ସଜଡ଼ା ସଜଡ଼ି ହେଇକି ରହୁଛି। ପେପର ପକେଇଲନି ପଟାରେ, ସେମିତି ଥୋଇଦେଲ, ପୁଣି ଦୋହରା କାମ।
ଜୀବନ କାଢିକି ଖଟ କରି ସଫା କରି।
ବଡ଼ ମାମା ପାଖେ ଆମେ ଯାଉଛୁ ହେଲା, ଆଉ ଯିବ ନାହିଁ ସେ, ଆଉ ଯେତେ ଡାକିଲେ ଯାଉ ବୁଲିବାକୁ ଯିବାକୁ ସେ ବାଇବା। ହଉ ଆ।
ତ ମୁଁ ଘରକୁ ଟିକେ ଯାଉଛି ସାଙ୍ଗମାନେ, କଥା ମୁଁ କହିନଥିଲି। ଆଉ ଘରକୁ ଟିକେ ଏଇଥିପାଇଁ ଯାଉଛି କାହିଁକିନା ମୋ ଭାଇ ଆଜି ଛୁଟିରେ ଅଛି। ଆପଣମାନେ ତ ଜାଣିଥିବେ, ବ୍ରତଘର ସବୁ ଜିନିଷ ମାମୁଁ ଘରୁ ଆସିଥାଏ, ଯେଉଁଟା ବେଦି ସରନାମ। ତ ସେଇ ଚିଠାଟା ନେଇକି ଯାଉଛି, ମୋ ଭାଇକି ଦେବି। ବାପା ବି ଥିବେ ସେଇଠି, କିଛି କଥା ହେବାର ଅଛି ବ୍ରତଘର କଥାକୁ ନେଇକି। ପତିଆ ବି ଯାଉଛନ୍ତି, ଆଉ ସାଙ୍ଗରେ ଗେଲୁଙ୍କୁ ନେଇଯାଉଛି, ଗୁଡୁଲକୁ ଘରେ ଛାଡ଼ି ଦେଇ ଆସିଛି। ଆଉ ଏଇଠୁ ଗୋଟେ ସେଉ ଗାଣ୍ଠିଆଟେ କିଣିକି ନେଇଯାଉଛି ଘର ପାଇଁକା। ଆଉ ଆସନ୍ତୁ।
ପଢିଲୁ ଚିଠା, ଏତିକ ନଦେଲେ ତୋତେ ଭଲ କି ଦିଆ। ଆମ ଗେଲୁନୁ ଆସୁ ଆସୁ ମୋ ହାତରୁ ଚିଠା ଛଡ଼େଇ ନେଇ ତା ମାମୁଁକୁ ଦେଇଦେଲା। କହିଲା, ନେ ତୋ ଦାୟିତ୍ୱ, ତୁ ରଖ, ଆମେ ଆଉ କେତେ ଦିନ ରଖିବୁ। ମାଇଁକି କାମରେ ଲଗେଇଦେଲା ନା। ଆଉ ଜୋଇଁ ପୁଅ ଏଠି ଖାଇ ବସିଛନ୍ତି। ଆଉ ଜୋଇଁ ପୁଅ କେତେ ଶ୍ୱଶୁର ଜାଣିନାହାନ୍ତି ଜୋଇଁ ପୁଅର ଡାଇବେଟିସ୍ ବୋଲି। ବାପା କହୁଥିବେ ମୋତେ ଡାଇବେଟିସ୍ ହେଇନି, ତାଙ୍କୁ ହେଇଗଲାଣି। ଆଉ ରୁଟି ନବ? ଆଉ ପଟେଇ ଦେବି?
ଭାଇନା ସେଠି କହିଥାନ୍ତେ, ଆପଣ ଯୋଉଟା ଡେଲି କରୁଛନ୍ତି ମୁଁ ସେଇଟା ଡେଲି ପିଉଛି।
ସେବକ ସେବାରେ ନା, ଯାହା ହଉ, ପୁରା ଘରଣୀ ହେଇଗଲାଣି ଆଉ ଢାଞ୍ଚାରେ ପଡ଼ିଗଲାଣି ଧୀରେ ଧୀରେ। ଘରେ ପହଞ୍ଚିଲି, ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିସାରିଲିଣି। ପାଖାପାଖି ସେ 10ଟା ବାଜିଗଲାଣି। ଯାଉଛି ଗେଲୁନକୁ ଖାଇବି, ଗେଲୁନକୁ ଭୋକ ଲାଗିଲାଣି। ହଁ, ଯାଉଛି ଯାଉଛି। ଆଉ ଆସିଲା ବେଳେ ଦୁଇଟା ସ୍ପାଇସ୍ ଅପ୍ ନେଇ ଆସିଲେ, ଗ୍ୟାସ୍ ହେଇଯାଇଛି। ଗୋଟେ ମୁଁ ପିଇବି ଆଉ ଗୋଟେ ନାନୀଙ୍କୁ ଦେବି। କେତେ ଭଲ ପାଏ ତମ ପାଇଁ ଗୋଟେ ସ୍ପାଇସ୍ ଅପ୍ ନେଇକି ଯାଇଛି, ଗ୍ୟାସ୍ ହେଇଯାଇଥିବ ବୋଲେ ମୁଁ ଦେଇଦେବି।
ଭୋକ ଲାଗିଲେ, ଭୋକ ଲାଗୁଛି, ଗ୍ୟାସ୍ କାଇଁ ହବା?
ଗ୍ୟାସ୍ ହେଇନାହିଁ, ଦେଖ, ଆଜିକାଲି ମୁଁ କହିଲି ଗ୍ୟାସ୍ ହେଇଯିବ, ଦିଟା ସ୍ପାଇସ୍ ଅପ୍ ନେଇଯିବ, ଗୋଟେ ତାଙ୍କର ଗୋଟେ ମୋର।
ଖାଲି ପେଟରେ ଗ୍ୟାସ୍ ହେଇଯିବ, ପିତ ଖାଇକି ମୋର ଖଟି ଖଟି
ନାନୀଙ୍କ ମୁଣ୍ଡ ଆଜି ଟିଣ ଅଛି। ଯାହା ଯେମିତି ଥିଲା, ଭାଇ ଆଣିକି ଚୁଙ୍ଗୁଡ଼ି ପୁଣି କିଲେ ଥୋଇ ଦେଇଛନ୍ତି, ତାକୁ ବାଛିଲେ, ଏବେ ତାକୁ ପତିଆବୁ ଆସିକିନା ସିଆଡ଼ୁ ବାଡ଼ିରେ ଦଉଛନ୍ତି, ସେ ପୁଣି ଏଇନା ଭଜା ହବ।
ଭୋକ।
ଇଆଡ଼େ ପୁଣି ଭୋକ ଖାଲି। ଆଜି ପ୍ରବଳ ଖଟଣି, ତଥାପି ଘର ଠିକ୍ସେ ହେଇନି।
କିନ୍ତୁ ବଢିଆ ଲାଗୁଛି।
ଭଲ ଲାଗୁଛି। ଆହୁରି ସଜଡ଼ା ହବ, ବେଞ୍ଚ ଫେଞ୍ଚ ଗୁଡ଼ା ସେ ଟେବୁଲ ଆସିଲେ ସଜଡ଼ା ହେଇଯିବ।
ମୁଁ କେବେ କହିନି, ଆଜି କହିଲି। ଚୋରଟା ଜାଣିଶୁଣି କାହିଁ।
ଜାଣିଛୁ, ସେ କୁଆଡ଼େ ଗଲୁ? ଚାବି ଆଣିବୁ, ମତେ ଇଣ୍ଡିକା ଚାବି ଦଉ। ଜାଣିନି କୋଉ ଚାବି କୋଉଟା।
ଗରମ ଗରମ ଚୁଙ୍ଗୁଡ଼ି ଭଜା ନା ପୁରା ହେଲେ ସପ୍ତାହେ ଖିଆ ହବନି ଆଉ। ହଁ, ହଉ। ଘରେ ଖାଇକି ଆସିଲି ରୁଟି ପଟେ ମାଛ, ପୁଣି ଏଠି ରାତି 11ଟାରେ ପଖାଳ ଭାତ, ଚୁଙ୍ଗୁଡ଼ି ଭଜା। ଚୁଙ୍ଗୁଡ଼ି ଭଜା ଦେଖି ଲୋଭ ସମ୍ଭାଳି ପାରିଲିନି, ଗ୍ରାସେ ପକଉଛି, କାରଣ ଆଉ ଏଇ ନାହିଁ, ଖିଆ ହବନି, ପୁଣି ଯାଇ ଖିଆ ହଉ ରବିବାର। ଆଉ ଚୁଙ୍ଗୁଡ଼ି ଗୁଡ଼ା ଏତେ ଦିନ ରହିବ ନା, ଏଇଟା ନଈ ଚୁଙ୍ଗୁଡ଼ି ଅଛି, ପୁରା ଫ୍ରେଶ୍ ଚୁଙ୍ଗୁଡ଼ି। ଜଣେ ଧରିଥିଲା ଆଣିକି, ଭାଇକି କହିଥିଲେ, ଭାଇ ଆଣିଥିଲେ, ମାନେ ଭାଇ ତାକୁ ଫୋନ୍ କରି କହିଥିଲେ, ସେ ଆଣି ଦେଇକି ଯାଇଥିଲା ଘରେ। ଏବେ ତ ଖାଇ ପିଇ ସାରିକି ଶୋଇବା। ଆଜିର ଭ୍ଲଗ୍କୁ ଏଇଠି ରଖୁଛୁ। Bye bye, love you all. ପୁଣି ଦେଖା ହେବ ନେକ୍ସଟ ଆଉ ନୂଆ ଭ୍ଲଗ୍ରେ। ବିଲେଇ କେମିତି ମୋତେ ହଇରାଣ କରୁଛି। କ'ଣ